ଚାନ୍ଦବାଲି ବ୍ଲକ ମାଧବପୁର ପଞ୍ଚାୟତର ମତ୍ସ୍ୟଜୀବୀମାନେ ଆଜି ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଘେରିବା ସହିତ ନଦୀରେ ବିଷ ମାରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବି କରିଥିଲେ। ସାଳନ୍ଦୀ ନଦୀର ଏକ ସୈରାତକୁ ଚାନ୍ଦବାଲି ତହସିଲ ପକ୍ଷରୁ ନିଲାମ କରାଯିବା ପରେ ମାଧବପୁର ପଞ୍ଚାୟତର ମତ୍ସ୍ୟଜୀବୀ ବାଇଧର ଦାସ 79,000 ଟଙ୍କା ଦେଇ ନିଲାମ ନେଇଥିଲେ। ପ୍ରତିପକ୍ଷମାନେ ନିଲାମ ନ ପାଇବା ପରେ ସୈରାତରେ ବିଷ ମାରି ଦେଇଥିଲେ। ପ୍ରତିପକ୍ଷ ସୈରାତରେ ବିଷ ମାରିବା ଫଳରେ ଲକ୍ଷାଧିକ ଟଙ୍କାର ମାଛ ମରିଯିବା ପରେ ମତ୍ସ୍ୟଜୀବୀମାନେ ମତ ଫାଣ୍ଡି ଓ ଚାନ୍ଦବାଲି ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ।
ତହସିଲଦାରଙ୍କୁ ଆମେ ଯେଉଁ ନିଲାମ ନେଇଥିଲୁ, ଗୋଟେ ପ୍ରଭାବଶାଳୀ ଗୋଷ୍ଠୀ ଆମ ଜୋର ଜବରଦସ୍ତ ଆମ ନଈରେ ଜାଲ ବସେଇକି ଆମ ଜାଲକୁ କାଟି ନେଇଯାଇଛନ୍ତି। ବିଷ ମାରିବା ପରେ ଆମେ ତହସିଲଦାରକୁ ଅଭିଯୋଗ କରିଥିଲୁ, ତହସିଲଦାର ତାର ଏପର୍ଯ୍ୟନ୍ତ କିଛି ବୁଝିଲେନି। ତାହାକି ଆମେ ବର୍ତ୍ତମାନ ସର୍ବରା ହେଇକି ଏବେ ବି ସୁଦ୍ଧା ସେମାନେ ମାଛ ଧରି ଖାଉଛନ୍ତି। ଆମେ ନଈକି ଭୟରେ ଯାଇପାରୁନୁ। ଆମେ ବାରମ୍ବାର ଫାଣ୍ଡି ତହସିଲଦାରକୁ ଲେଖି ଜଣାଇଲା ପରେ ମଧ୍ୟ ତାର କିଛି ପ୍ରତିକାର ନ ହେବାରୁ ଆମେ ଆଜି ଏକତ୍ରିତ ହେଇଛୁ।
ମତ ଫାଣ୍ଡି ପକ୍ଷରୁ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ମତ୍ସ୍ୟଜୀବୀମାନେ ଏକତ୍ରିତ ହୋଇ ତହସିଲ କାର୍ଯ୍ୟାଳୟ ଘେରିଥିଲେ।
କ'ଣ ଆମର ଗୋଟେ ଅପରପଟ ସେମାନେ ନିଲାମ ନେଇଥିଲେ, ସେମାନେ ବିଷ ପକେଇକି ଆମ ନଈର ମାଛକୁ ସବୁ ମାରି ଦେଇଛନ୍ତି। ଆମେ ତହସିଲଦାର ସାର୍ଙ୍କୁ ଦେଇଥିଲୁ, ତହସିଲଦାର 28 ଜଣଙ୍କୁ ନାଁରେ କେସ୍ କରିଥିଲୁ, ସେମାନେ କିଛି ଏପର୍ଯ୍ୟନ୍ତ ଦରଖାସ୍ତ ଦେଲା ପରେ ବୁଝିନାହାନ୍ତି। ତେଣୁ କରିକି ଜାଲ 6ଟା କାଟିଛନ୍ତି। ତେଣୁ କରିକି ଆମେ ତହସିଲ ଆଗରେ ଆସିକି ରହିଛୁ, ସାର୍ଙ୍କୁ ଧାରଣା ଦେଇଛୁ ରହିବା ପାଇଁ।
ଓଡ଼ିଶାରେ ୬ଟି ଥାନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେଥିରେ ଭଦ୍ରକ ଜିଲ୍ଲାର ଦୁଇଟି ନୂଆ ଥାନା ମଧ୍ୟରେ ତିହିଡ଼ି ବ୍ଲକର ପୀରହାଟରେ ଏକ ନୂତନ ଥାନା ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଥାନା ଅଧୀନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ୯ଟି ପଞ୍ଚାୟତ, ବାସୁଦେବପୁରର ୨ଟି ପଞ୍ଚାୟତ ଓ ଧାମନଗରର ଗୋଟିଏ ପଞ୍ଚାୟତର ୧୦୧ଟି ରାଜସ୍ୱ ଗ୍ରାମ ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ବିକାଶ ଦାସ, ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣାଙ୍କ ସହ ତିହିଡ଼ି ଥାନା ଅଧିକାରୀ, ବିଡିଓ, ତହସିଲଦାର ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ପିରାହାଟ ଥାନାର ପ୍ରଥମ ଥାନା ଅଧିକାରୀ ଭାବେ ନବକିଶୋର ନାୟକ ଯୋଗଦାନ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।